ଇଓଡବ୍ଲ୍ୟୁ ଆମକୁ ନ୍ୟାୟ ଦବ, ଆମର ଦାବି। ସୁଶାନ୍ତ ନାଗ ହାୟ ହାୟ। ଇଓଡବ୍ଲ୍ୟୁ ଆମକୁ ନ୍ୟାୟ ଦବ, ଆମର ଦାବି। ଇଓଡବ୍ଲ୍ୟୁ ଆମକୁ ନ୍ୟାୟ ଦବ, ଆମର ଦାବି। ସୁଶାନ୍ତ ନାଗ ହାୟ ହାୟ।
ଆସ ଆସ ଆସ। ବାସ୍ ବାସ୍। ସାଡ଼କୁ ଆଲାଉ ନାହିଁ।
ବର୍ତ୍ତମାନ
ଏ ସେ ଆଗକୁ ଷ୍ଟାଣ୍ଡଟା ହଟା।
ସେଠି ଯିବା।
ତ ଏଇଟା ଅଧିକା ସୁଧ ଘରର ଆଶା ଦେଖେଇକି ସେ ଆପଣଙ୍କଠୁ ପଇସା ନେଇଥିଲା। ତ ଆପଣ ନିଜେ କେତେ ଟଙ୍କା ଦେଇଛନ୍ତି?
ହଁ। ମୋର ଅଛି ଆଜ୍ଞା 56 ଲକ୍ଷ।
ଅନ୍ୟମାନଙ୍କର ସେମିତି ଟୋଟାଲ ଆମାଉଣ୍ଟ କେତେ ଅଛି?
ଟୋଟାଲ ଆମାଉଣ୍ଟ ଅଛି 140 କୋଟି।
140 କୋଟି।
ଆଜ୍ଞା।
ଆପଣ ଆଗରୁ ଅର୍ଥନୈତିକ ଶାଖାରେ ଯୋଉ ଦ୍ୱାରସ୍ଥ ହେଇଥିଲେ, ଆପଣଙ୍କୁ କଣ ପ୍ରତିଶ୍ରୁତି ମିଳିଥିଲା?
ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜଲ୍ଦି ଯେତେ ଶୀଘ୍ର ତାକୁ ଗିରଫ କରିକି ଆପଣଙ୍କ ସାମ୍ନାକୁ ଆଣିବୁ।
କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ଏପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ପୁରା ଶୋଇପଡ଼ିଛି। ଆମର ଆଜ୍ଞା ବହୁତ ଆଶା ବିଶ୍ୱାସ ଇଓଡବ୍ଲ୍ୟୁ ପ୍ରତି ଯେ ଆମେ ଏଇ ଜାଗାକୁ ଗଲେ ଗୋଟେ ନ୍ୟାୟ ପାଇବୁ। କିନ୍ତୁ ଇଏ ଗୋଟେ ଓଡ଼ିଶା ସରକାରର ସଂସ୍ଥା ଇଓଡବ୍ଲ୍ୟୁରେ ଯୋଉଭଳି ଆମେ ଦେଖିଲୁ, ତାଙ୍କର ନ୍ୟାୟ ଦେବାର କାପାସିଟି କିଛି ନାହିଁ।
2024 ଫେବୃଆରୀ 16 ତାରିଖରେ କେସ୍ ଦେଲି।
କାହା ନାଁ ଦେଇଥିଲେ? ସେ କିଏ ଲୋକ?
ସୁଶାନ୍ତ ନାଗ, ଲକ୍ଷ୍ମୀଧର, ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ସେ କ'ଣ, କିଏ କ'ଣ କରନ୍ତି?
ସିଏ ଗୋଟେ ଅଫିସ କରିଥିଲେ ନୟାପଲ୍ଲୀ ନୀଳକଣ୍ଠ ନଗର। ନୀଳକଣ୍ଠ ନଗର ଗୋଟେ ଅଫିସ କରିଥିଲେ। ସେ ପ୍ରଥମେ ପ୍ରଥମେ ସେ ସେୟାର ମାର୍କେଟରେ କାମ କରୁଥିଲେ ଆଉ ଲୋକଙ୍କୁ 5%, 8%।
କି ଅଫିସ, ତାଙ୍କ ଅଫିସ ନାଁ କ'ଣ?
Aditya Birla Money Limited. Aditya Birla Money Limited.
ଆପଣ କେତେ ଟଙ୍କା ହରାଇଛନ୍ତି?
କାରଣ ମୋର ପର୍ସନାଲ 56 ଲକ୍ଷ।
56 ଲକ୍ଷ ଟଙ୍କା।
ହଁ, 56। ଆଉ ଟୋଟାଲି ତାର ଇନଭେଷ୍ଟର ହେଉଛନ୍ତି 850ରୁ 860, ଆମାଉଣ୍ଟ ହେଉଛି 140 କୋଟି।
ପରିଚୟଟା?
ମୋ ନାଁ ସୁନିତା ପଟ୍ଟନାୟକ।
କ'ଣ ପାଇଁ ଆଜି ଇଓଡବ୍ଲ୍ୟୁ ଅଫିସ୍ ଘେରାଉ କରିଥିଲେ?
ଇଓଡବ୍ଲ୍ୟୁ ଅଫିସକି ଆମେ ଘେରାଉ କରିବା କାରଣ ହେଲା, ଆମେ ଯେଉଁ ସୁଶାନ୍ତ ନାଗ ଜଣେ ବ୍ୟକ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସବୁ ଲୋକଙ୍କୁ ଠକେଇକିରି ଜାଗା ଦେବା ନାଁରେ ଚିଟଫଣ୍ଡ କରିକିରି 900 ଲୋକଙ୍କୁ କାହାର 50 ଲକ୍ଷ, କାହାର କୋଟିଏ, କାହାର 20 ଲକ୍ଷ, କିଏ 10 ଲକ୍ଷ, ସବୁ ପଇସା କରିକିରି କଲେକ୍ସନ୍ କରିକିରି ରାତାରାତି ଫେରାର ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାଙ୍କର ଗୋଟେ ଜୁଏଲାରୀ ସପ୍ ଥିଲା ନୟାପଲ୍ଲୀରେ। ସବୁ ଜୁଏଲାରୀ, ସବୁ ଜିନିଷପତ୍ର ନେଇକିରି, ପୁଅକୁ ବି ଆଡ଼ମିସନ୍ ହେଇଥିଲା, ପୁଅକୁ ବି ନେଇକିରି ଫେରାର ହେଇଯାଇଛନ୍ତି। ଦେଢ଼ ବର୍ଷ ହେଲା ଆମେ ଇଓଡବ୍ଲ୍ୟୁ ଅଫିସରେ ଆମେ କେସ୍ ଦେଇଥିଲୁ। ମିଶ୍ର ବାବୁ କହିଲେ ଆମେ ତାର ଅରିଜିନାଲ ଡକୁମେଣ୍ଟ।
କେଉଁ ମିଶ୍ର? ମିଶ୍ର ଆଉ କିଏ?
ମିଶ୍ର, କେଉଁ ମିଶ୍ର, ମାନେ ମୁଁ କନଫ୍ୟୁଜରେ ରହୁଛି।
ସେ ଯେଉଁ ଲୋକଟାକୁ ଆପଣ ପଇସା ଦେଲେ, ସେ କିଏ?
ସୁଶାନ୍ତ ନାଗ।
ଆପଣ ତାକୁ ଚିହ୍ନିଛନ୍ତି?
ହଁ, ନୂଆପାଟଣା ତାଙ୍କ ଘର।
କେମିତି ଚିହ୍ନିଲେ?
ନୂଆପାଟଣା ଘର। ଆମେ ଏଇଠି ଭୁବନେଶ୍ୱରରେ ଆସି ନୟାପଲ୍ଲୀରେ ଅଫିସ୍ କରିଥିଲେ। ଆମକୁ ଜାଗା ଦେବ ବୋଲି ଠକେଇକିରି ଆମକୁ
କୋଉ ବିଶ୍ୱାସରେ ଆପଣ ତାଙ୍କୁ ପଇସା ଦେଉଥିଲେ?
କୋଉ ବିଶ୍ୱାସରେ? ଆମେ ଆପଣଙ୍କ ସାଙ୍ଗରେ ମାନେ ପରିଚୟ ହେଲୁ, ଆପଣ ତାଙ୍କୁ କହିଲେ, ସିଏ ଆମକୁ କହିଲେ, ଏଇ ପରିଚୟ।
କେତେ ଟଙ୍କା ଆପଣ ଦେଇଥିଲେ?
ଆମର 50 ଲକ୍ଷ ଟଙ୍କା।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି?
ନାଇଁ।
ଇଓଡବ୍ଲ୍ୟୁ ଅଫିସରେ ଫେରା
ଇଓଡବ୍ଲ୍ୟୁ ଅଫିସରେ ଆମେ କହିଲୁ, କେସ୍ ଦେଲୁ, ସେ ତଦନ୍ତ କରିବେ ନାଁରେ ଦେଢ଼ ବର୍ଷ ହେଲା କହିଲେ, ମାନେ ପାତାଳରେ ଥିଲେ ଲୋକଙ୍କୁ ଆମେ ଆଣିକିରି ମ୍ୟାଡ଼ାମ୍ ଆମେ ଛିଡ଼ା କରିବୁ। ତା ପଛରେ ଯେଉଁମାନେ କେସ୍ ଦେଇଥିଲେ ତାଙ୍କୁ ବର୍ତ୍ତମାନ ଆଣିଲେ। ଏଇଟା କ'ଣ କରୁଛନ୍ତି? ମାନେ ଏଇଟା ଗଭର୍ଣ୍ଣମେଣ୍ଟର ସବୁଠୁ ମାନେ ଅଫିସ୍ ହେଲା ଏଇଟା ହେଲା ଇଓଡବ୍ଲ୍ୟୁ ଅଫିସ୍। ତାହେଲେ ଆମେ କେଉଁ ଇଏରେ ଆମେ କ'ଣ ବିଶ୍ୱାସ ଆମେ କରିବୁ? କେଉଁଥିରେ ଆମେ ବିଶ୍ୱାସ କରିବୁ ଯେ?
ଏବେ କ'ଣ କରିବେ?
ଏବେ ଆମେ କହିବୁ ଯେ ଆମେ ଦେଢ଼ ବର୍ଷ ହେଲା ଆମେ ଦେଇଛୁ ମାନେ କେସ୍, ଆମକୁ ଦାବି ଆମର ପୂରଣ ହେଉ। ସୁଶାନ୍ତ ନାଗକୁ ଯେଉଁଠି ଅଛି, ତା ସ୍ତ୍ରୀକି ଯେଉଁଠି ଅଛି, ତାଙ୍କୁ ମାନେ ଡକେଇକିରି ଆଣିକିରି ତାଙ୍କୁ ଗିରଫ କରାଯାଉ।
କ'ଣ?
ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି। ଅମିତ ମହାନ୍ତି ଯିଏ ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ମ୍ୟାନେଜର। ତ ଆଜ୍ଞା, ଇଏ ବର୍ତ୍ତମାନ 140 କୋଟି ଟଙ୍କା ଯିଏ ସୁଶାନ୍ତ ନାଗ ଆଉ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଅମିତ ମହାନ୍ତି, ଇଏ ତିନି ଜଣ ଠକି ନେଇଛନ୍ତି ମୋର ପାଖାପାଖି 600 କ୍ଲାଏଣ୍ଟଙ୍କ ଠାରୁ। ତେଣୁ 140 କୋଟି ଟଙ୍କା ଯେତେବେଳେ ଠକି ନେଇଛନ୍ତି, ଏକ ବର୍ଷ ହେଇଗଲା ଇଓଡବ୍ଲ୍ୟୁ ପାଖରେ କେସ୍ଟା ହସ୍ତାନ୍ତର ହେଇଛି। ତ ଏକ ବର୍ଷ ପରେ ମଧ୍ୟ ଇଓଡବ୍ଲ୍ୟୁ ପାଖରେ କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ, ଯେହେତୁ ସେ ଦୁବାଇରେ ଅଛି। ତ ଆଜି ଆମେ ଇଓଡବ୍ଲ୍ୟୁ ପାଖରେ ନାରାବାଜି ଦେଲା ପରେ ଇଓଡବ୍ଲ୍ୟୁର ଚାରିଜଣିଆ ଅଫିସର ଟିମ୍ ଆମକୁ ଭିତରକୁ ଡାକିଥିଲେ। ତ ସେଠି ସିବିଆଇ କି ହସ୍ତାନ୍ତର କରୁଛନ୍ତି ବୋଲି ଏଇ କେସ୍ଟିକୁ ଆମକୁ ଜଣେଇଲେ। କିନ୍ତୁ ଆମେ ତାଙ୍କୁ ଯେତେବେଳେ କୌଣସି ପେପର ମାଗିଲୁ, ଆପଣ ସିବିଆଇକୁ କାହାକୁ ଦେଇଛନ୍ତି, ଆମକୁ ତାର କପି ଦିଅନ୍ତୁ, ତ ସେତେବେଳେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି। ଗୋଟେ ମାସ ଟାଇମ୍ ସୁଦ୍ଧା ଇଓଡବ୍ଲ୍ୟୁ ସୁଶାନ୍ତ ନାୟକ, ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ଅମିତ ମହାନ୍ତି, ତ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଜାଲ ବିଛାଇବ। ଆଉ ତା ସହିତ ଇଓଡବ୍ଲ୍ୟୁ ବର୍ତ୍ତମାନ ଯେଉଁ ଯେଉଁ ସବୁ ବ୍ୟାଙ୍କର, ବିଭିନ୍ନ bank, UCO bank, State Bank, ବିଭିନ୍ନ ବ୍ୟାଙ୍କ ଜରିଆରେ ସେ କୋଟି କୋଟି ଟଙ୍କା ନେଇଛନ୍ତି।
ଆଗକୁ ଟିକେ।
ସେ ବ୍ୟାଙ୍କ ଗୁଡ଼ା ସେ ସିଜ୍ କରିଛନ୍ତି, ଫ୍ରିଜ୍ କରିଛନ୍ତି। ଆଉ ଅବଶିଷ୍ଟ କେତେଟା ବ୍ୟାଙ୍କରେ ପଇସା ଚାଲୁଛି, ତାକୁ ମଧ୍ୟ ସିଜ୍ କରିବ। ନିଶ୍ଚିନ୍ତ ରୂପେ ଇଓଡବ୍ଲ୍ୟୁ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଆପଣମାନେ ସିଏମ୍ ଗ୍ରିଭାନ୍ସକୁ ଯାଇଥିଲେ, ଆମ ପାଖରେ ସିଏମ୍ଙ୍କର ଖବର ମଧ୍ୟ ଅଛି, ନୋଟିସ୍ ମଧ୍ୟ ଅଛି, ଆଉ ଅର୍ଡ଼ର ମଧ୍ୟ ଅଛି। ତେଣୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, ଏକ ମାସ ସୁଦ୍ଧା, ଗୋଟେ ମାସରେ ଆମେ ଆପଣଙ୍କୁ ଯାହା ଇନକ୍ୱାରି କରିଛୁ ଆଉ ତାଙ୍କୁ କିପରି ଆରେଷ୍ଟ କରିବୁ, ସିବିଆଇକୁ କ'ଣ ତଥ୍ୟ ଦେଲୁ, ତାର ସବିଶେଷ ତଥ୍ୟ ଆମକୁ ଇଓଡବ୍ଲ୍ୟୁ କହିଲେ ଏକ ମାସ ସୁଦ୍ଧା ଆମକୁ ସେ ପ୍ରଦାନ କରିବେ।
ଯଦି ନ କରନ୍ତି?
ଯଦି ନ କରନ୍ତି, ଆମେ ଇଓଡବ୍ଲ୍ୟୁ ବିରୁଦ୍ଧରେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ବିଷୟରେ ମେମୋରାଣ୍ଡମ୍ ଦେବୁ ଯେ ତୁରନ୍ତ ଇଓଡବ୍ଲ୍ୟୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।